କହିବି ରେ ଧନ, ରଖିବି ମା, ରଖିବି। ବାଜା ଦାଣ୍ଡରେ ମୋର ବାଜିବ ଦାଣ୍ଡ, ବାଜା ଦାଣ୍ଡରେ ମୋର। ସାଜିବୁ ବରରେ, ସାଜିବୁ ବର। ବସିଥିବୁ।
କହିଲେ, ମା, ତୋ କଥା ନିଶ୍ଚୟ ରଖିବି ଲୋ। ମୁଁ ଦୋଳ ମୁକୁଟ ପିନ୍ଧିଥିବି, ପରବେଶରେ ବସିଥିବି, ମହାବେଦୀରେ ବସିଥିବି। ମା, ତୋ ଖୁସିରେ ପରା ମୁଁ ଖୁସି। କହ କି ନା, ତୁ ଦିନେ ଦେଖିବୁ ନା ସବୁଦିନ ଦେଖିବୁ?
ସବୁଦିନ ଦେଖିବି।
ବଡ଼ବେଦୀରେ ବସୁଛନ୍ତି, ବରବେଶ ସାଜୁଛନ୍ତି, ଏମିତି ହରିବୋଲ ହୁଳହୁଳି ପଡୁଛନ୍ତି। ଏମନ୍ତ ଭାବରେ ଭକ୍ତମାନେ ଆନନ୍ଦ ଉଲ୍ଲାସ ହରିବୋଲ ହୁଳହୁଳି ଦଉଛନ୍ତି।
Hello, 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 hello.
ଘରିଆ ବୋଲି ଅଟେ ତାଙ୍କ ନାମ। ଗାୟକଙ୍କୁ 300 ଟଙ୍କା କରିଲେ ପ୍ରଦାନ। ନାରାୟଣ ତାହାଙ୍କୁ ଯେ ଦୟା ରଖିଥିବେ। ମନାଭୀଷ୍ଟ ତାଙ୍କରି ପୂରଣ କରିବେ। ଯେଉଁ ପଥେ ଯାଉଥିବେ ସମ୍ମାନ ପାଇ। ଅଶ୍ୱିନାଗ ବଲି ଅଟେ ତାହାଙ୍କର ନାମ। ଗାୟକଙ୍କୁ 30 ଟଙ୍କା କରିଲେ ପ୍ରଦାନ। ନାରାୟଣ ତାହାଙ୍କୁ ଯେ ଦୟା ରଖିଥିବେ। ମନାଭୀଷ୍ଟ ତାହାଙ୍କରି ପୂରଣ କରି। ସତନାମୀ ବୋଲି ଅଟେ ତାଙ୍କ ନାମ। ପନ୍ଥିର ଯେ ଗାୟକ ଯେ ଅଟନ୍ତି ସେ ଜାଣ। ଦ୍ୱିତୀୟରେ ରମେଶ ସତନାମୀ ବୋଲି ଅଟେ ଜାଣ। ଏ ଦୁଇ ଜଣ ଗାୟକଙ୍କୁ 50 ଟଙ୍କା କରିଲେ ପ୍ରଦାନ। ଏମାନଙ୍କୁ ନାରାୟଣ ଦୟା ରଖି।
ତାହାଙ୍ଗରି ପୂରଣ କରିବେ। ଗୁଣଗତ ବୋଲି ଅଟେ ତାଙ୍କ ନାମ।
Hello.
20 ଟଙ୍କା କରିଲେ ପ୍ରଦାନ।
Hello, hello.
ଏମର ଜ୍ଞାନୀ ଗୁଣୀ ବିବେକ ମନ ଲକ୍ଷ୍ୟ କରିବେ। ମାଙ୍କ ଆଶୀର୍ବାଦ ନେଇ ଠାକୁର କେଉଁଠି ଜାଣନ୍ତି? ଖାଣ୍ଡବ ବନକୁ। ଅନେକ ଦିନ ଯିବା ଆସିବା ପରେ ଥରେ ଠାକୁର ଦିନେ କଣ ହେଇଛି ଜାଣିଛ? ଥରେ ନିଷ୍ଠା ଭାବରେ ବସି ପଡ଼ିଲେ, ଧ୍ୟାନସ୍ଥ ହେଲେ। କେଉଁ ଦିନ ଠାରୁ ଧ୍ୟାନସ୍ଥ ହେଲେ ଜାଣିବେ ନା? ମାଘ ପୂର୍ଣ୍ଣିମାରୁ ଫାଲ୍ଗୁନ ପୂର୍ଣ୍ଣିମା ବସିଲେ ସମାଧି ଯୋଗେ ସ୍ଥାବର ବନ ଦୁର୍ଗା ପୌର୍ଣ୍ଣମା ପ୍ରସନ୍ନ ହୋଇଲେ କର କମଳ। ଠାକୁର ମୋର ମାଘ ପୂର୍ଣ୍ଣିମାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧ୍ୟାନସ୍ଥ ହେଇଗଲେ। ଏପରି ଯୋଗ ମାର୍ଗରେ ବସିଲେ ଯେ ଧୂଳି ତାଙ୍କ ଛାତି ପର୍ଯ୍ୟନ୍ତ ଲାଗିଗଲା, ପୋତି ହୋଇଗଲା। ତଥାପି ମୋ ଠାକୁରଙ୍କର ଧ୍ୟାନ ଭଗ୍ନ ହେଲା ନାହିଁ। ହଠାତ୍ ଦିନେ କଣ ହେଇଛି ଜାଣିବେ ନା? କମ୍ପି ଉଠିଲା ଆସନ ଆଜି ମହା।